ଏଇ କଥା ଯେଉଁ ଆମେ ତାଙ୍କ ଗୁଣଗାନ କରୁଛେ, ଇଏ ହେଉଛି ଜୀବନ ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ଯାହାଠୁ ଯାହା ଶିଖିଥିବା, ଯଦି ଜୀବନରେ ତାକୁ ଅବମାନନା ହେଇଗଲା, ତାହେଲେ ବିଦ୍ୟା ନିର୍ବୀର୍ଯ୍ୟ ହେଇଯିବ। ଏଇ କଥା କୁହାଯାଇଛି ଶାସ୍ତ୍ର ମାଧ୍ୟମରେ। ତେଣୁ ଆମ ସମସ୍ତଙ୍କର ଯେଉଁ କୃତଜ୍ଞତା ଜ୍ଞାପନ, ତାଙ୍କର ଗୁଣଗାନ ଏବଂ ଠାକୁର ଯେଉଁ କହିଛନ୍ତି, ଆରେ ମୋତେ ଯେତେବେଳେ ପାଇବାକୁ ଇଚ୍ଛା କରୁଛି, ତାହେଲେ ଯାହା ସଂଘ ଗଠନ କର। ତେଣୁ ଜୀବନରେ ବାଞ୍ଛାନିଧି ଭାଇ କେବଳ ସେଇ ସଂଘ ଗଠନ କାର୍ଯ୍ୟରେ ନିର୍ଦ୍ଦିଷ୍ଟ ଅଛନ୍ତି। ତା ଛଡ଼ା ତାଙ୍କୁ ଆମେ ଯେକୌଣସି ଅବସ୍ଥା ଦେଖିଛେ, ତାଙ୍କର ଯେଉଁ ପାରାଲିସିସ୍ ହେଇଗଲା, ତାଙ୍କର ଯେଉଁ ସେମିତି ହ୍ୱିଲ୍ ଚେୟାର ଚାଲିଲେ, ତାଙ୍କ ମୁହଁ ଭିତରେ କେବେ ବିଷଣ୍ଣ ଭାବ କେହି ବି ଲକ୍ଷ୍ୟ କରିନାହାନ୍ତି। ସେ ଆନନ୍ଦ ଭାବରେ ଥାଆନ୍ତି। ଆଜି ତ ଆମର ତାଙ୍କ ପୁଅ ଯେଉଁ କହୁଥିଲେ, ବାପା, ମୁଁ ଆଜି ତୁମ ମେଡ଼ିକାଲ ନେବି, ମୁଁ ସେ ଆଇସିୟୁରେ ଭର୍ତ୍ତି କରିବି। ନା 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 ନା, କ'ଣ ସେଥିରୁ ମିଳିବ? ସେ ଶରୀର କ'ଣ ତାର ଭୋଗ କରୁଛି? ଯେମିତି କୁହାହେଇଛି, ଦରିଦ୍ରତା କୌଣସି ମାନେ ଗୁରୁ ଭାଇମାନଙ୍କ ଘରକୁ ଯାଇକି ଯେମିତି ନିଜକୁ ଲଜ୍ଜିତ ମନେ କରେ, ଠିକ୍ ସେମିତି ରୋଗ ବ୍ୟାଧି ଆସିଲେ ସୁଦ୍ଧା ବି ବାଞ୍ଛାନିଧି ପାଖରେ ସେ ଲଜ୍ଜିତ ମନେ କରିଛି। ତେଣୁ ତାଙ୍କର ଯେଉଁ ଦେହ, ସିଏ ଯେ ଯାହା ଠାକୁର ଇଚ୍ଛା କରୁଥିଲେ, ତାଙ୍କୁ ଯେତେ କଷ୍ଟ ପଡ଼ିଲା କାହିଁ ତାଙ୍କ ମୁହଁ କେବେ ମଳିନ ହେଇନଯାଉ। ମୁଁ ତମକୁ ଚାହେଁ ସବୁବେଳେ ହସ ହସ ଦେଖିବା ପାଇଁ, ତମ ସଂସାରର ଘାତ ପ୍ରତିଘାତ କେବେ ତୁମକୁ ଆଘାତ ନ କରେ। ତାଙ୍କରି ଜୀବନ ଚରିତ୍ର ଭିତରେ, ତାଙ୍କ ଚରିତ୍ର ଭିତରେ ତାଙ୍କ ପରିସ୍ଫୁଟନ ହେଇଛି। ତେଣୁ ବିଶେଷ ବିଶେଷ ଠାକୁରଙ୍କ ପାଖରେ ପ୍ରାର୍ଥନା, ସେ ଯେଉଁ ଆଶା ରଖି ଏଇ ଛଅଟି।